ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କ୍ରିକେଟ ଇତିହାସର ସବୁଠାରୁ ବଡ଼ ପାଞ୍ଚଟି ଝଗଡ଼ା ବିଷୟରେ କହିବି, ଯାହାକୁ ଲୋକମାନେ କେବେ ବି ଭୁଲି ପାରିବେ ନାହିଁ। କାରଣ ଯେଉଁ ଖେଳାଳିମାନଙ୍କୁ ସେମାନେ ମଇଦାନରେ ଖେଳିଥିବା ଦେଖୁଥିଲେ, ଆଜି ସେହି ଖେଳାଳିମାନେ ପରସ୍ପର ମଧ୍ୟରେ ମାରପିଟ ହେବାରେ ଲାଗିଛନ୍ତି ଏବଂ କ୍ରିକେଟ ଜଗତକୁ ଲଜ୍ଜିତ କରିଦେଲେ। ନମ୍ବର 1, ୟୁବରାଜ ସିଂ। 2007ର ୱାର୍ଲଡ଼ କପ୍ ସମୟରେ ଫ୍ଲିଣ୍ଟଫ୍ ୟୁବରାଜ ସିଂଙ୍କ ସହିତ ପ୍ରଥମେ ଝଗଡ଼ା କରିବା ଆରମ୍ଭ କରିଦେଲେ। ସେ ଚାହୁଁଥିଲେ ୟୁବରାଜ ରାଗରେ ଭୁଲ କରିଦେବେ ଏବଂ ଆଉଟ୍ ହେଇଯିବେ, କିନ୍ତୁ ୟୁବରାଜ ଏହି ଝଗଡ଼ାର ଜବାବ ବ୍ୟାଟ୍ରେ ଦେଲେ। ୟୁବରାଜ ଛଅଟି ବଲ୍କୁ ଛଅଟି ଛକାରେ ପରିଣତ କରିଦେଲେ ଏବଂ ଫ୍ଲିଣ୍ଟଫ୍କୁ ଉଚିତ ଜବାବ ଦେଲେ। ନମ୍ବର 2, ଶାହିଦ ଆଫ୍ରିଦି। ଭାରତ ଏବଂ ପାକିସ୍ତାନ ଖେଳାଳିମାନଙ୍କ ମଧ୍ୟରେ ଝଗଡ଼ା ହେବା କମନ୍ କଥା। ଏମିତି ଏକ ଘଟଣା ସେତେବେଳେ ଘଟିଲା, ଯେତେବେଳେ ଆଫ୍ରିଦି ଏବଂ ଗମ୍ଭୀରଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। କାରଣ ଯେତେବେଳେ ଗମ୍ଭୀର ରନ୍ ନେବା ପାଇଁ ଦୌଡ଼ୁଥିଲେ, ତ ଆଫ୍ରିଦି ତାଙ୍କୁ ଜାଣିଶୁଣି ରୋକିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହା ଯୋଗୁଁ ଗମ୍ଭୀରଙ୍କୁ ରନ୍ ନେବାରେ ଅସୁବିଧା ହେଇଥିଲା। ଗମ୍ଭୀର ସେହି ସମୟରେ ଆଫ୍ରିଦିଙ୍କୁ ଧକ୍କା ମାରି ସାଇଡ଼୍ କରିଦେଇଥିଲେ, ଯାହାଫଳରେ ଆଫ୍ରିଦି ରାଗି ଗମ୍ଭୀରଙ୍କ ସହିତ ଝଗଡ଼ା ଆରମ୍ଭ କରିଦେଲେ। ଏହି ଝଗଡ଼ା ଚାଲିଥିବା ବେଳେ ଅମ୍ପାୟାର ଦୁଇ ଜଣଙ୍କୁ ବୁଝାଇବାରୁ ଦୁଇ ଜଣଙ୍କ ରାଗ ଶାନ୍ତ ପଡ଼ିଥିଲା। ତ ଆପଣ କ'ଣ ଭାବୁଛନ୍ତି ଯେ ଏହି ଝଗଡ଼ାରେ କାହାର ଭୁଲ ଥିଲା, ଗମ୍ଭୀରଙ୍କର ନା ଆଫ୍ରିଦିଙ୍କର? ନିଶ୍ଚୟ କମେଣ୍ଟ ଦିଅନ୍ତୁ। ନମ୍ବର 3, ଶ୍ରୀସନ୍ତ। ସାଉଥ ଆଫ୍ରିକାର ବିରୋଧରେ ଏକ ମ୍ୟାଚ୍ ଚାଲିଥିବା ବେଳେ ଆନ୍ଦ୍ରେ ନେଲ୍ ଶ୍ରୀସନ୍ତଙ୍କୁ ଲଗାତାର ବାଉନ୍ସ ବଲ୍ ପକାଇଲେ ଏବଂ ଏହାପରେ ଶ୍ରୀସନ୍ତଙ୍କୁ ଡରୁଆ ବୋଲି ମଧ୍ୟ ଆନ୍ଦ୍ରେ ନେଲ୍ କହିଥିଲେ। ସେ ଚାହୁଁଥିଲେ ଯେ ଶ୍ରୀସନ୍ତ ଅତ୍ୟଧିକ ରାଗିଯାଇ ଭୁଲରେ ଆଉଟ୍ ହେଇଯିବେ, କିନ୍ତୁ ଏହାର ଠିକ୍ ଓଲଟା ହେଲା ଏବଂ ଶ୍ରୀସନ୍ତ ନେଲ୍ଙ୍କର ପରବର୍ତ୍ତୀ ବଲ୍କୁ ଛକା ଲଗାଇଦେଲେ। ଏହି ଛକା ମାରିସାରିବା ପରେ ଶ୍ରୀସନ୍ତ ବ୍ୟାଟ୍କୁ ଘୁରାଇ ଗ୍ରାଉଣ୍ଡ ଉପରେ ନାଚିବାକୁ ଲାଗିଲେ। ନମ୍ବର 4, ହରଭଜନ ସିଂ। ଯେତେବେଳେ ଟିମ୍ ଇଣ୍ଡିଆ 2008ରେ ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିଲା, ସେଠାରେ ଏମିତି ଏକ ଘଟଣା ଘଟିଲା ଯାହାକୁ ହରଭଜନଙ୍କ ସହିତ ଯୋଡ଼ାଗଲା। ଏହି ମ୍ୟାଚ୍ରେ ହରଭଜନ ସାଇମନଙ୍କୁ ମଙ୍କି ବୋଲି କହିଥିଲେ ଏବଂ ଏହାପରେ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଗଲା। ଏହି ଗଣ୍ଡଗୋଳକୁ ରୋକିବା ପାଇଁ ଅମ୍ପାୟାରକୁ ସାମ୍ନାକୁ ଆସିବାକୁ ପଡ଼ିଲା। ଅମ୍ପାୟାର ଦୁଇ ଜଣଙ୍କୁ ଶାନ୍ତ କରାଇ ଖେଳକୁ ଆଗକୁ ନେଲେ। କିନ୍ତୁ ଏହି ମ୍ୟାଚ୍ ପରେ ହରଭଜନଙ୍କର ନେକ୍ସଟ ତିନିଟି ମ୍ୟାଚ୍ ଉପରେ ବ୍ୟାନ୍ ଲଗାଇ ଦିଆଗଲା। ନମ୍ବର 5, ଜାଭେଦ ମିଆଁଦାଦ। ଏହା ଏମିତି ଏକ ଘଟଣା ଥିଲା ଯେଉଁଠି ଗୋଟିଏ ଖେଳାଳି ଅନ୍ୟ ଖେଳାଳି ଉପରକୁ ହାତ ଉଠାଇଥିଲେ। ଅଷ୍ଟ୍ରେଲିଆ ଏବଂ ପାକିସ୍ତାନର ମ୍ୟାଚ୍ ଚାଲିଥିବା ବେଳେ ଡେନିସ୍ ଲିଲି ଏବଂ ଜାଭେଦ ମିଆଁଦାଦଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଗଲା, ଯାହାକୁ କ୍ରିକେଟ ଇତିହାସର ସବୁଠାରୁ ବଡ଼ ଲଢ଼େଇ ବୋଲି କୁହାଯାଏ। ଏହି ମ୍ୟାଚ୍ରେ ଲିଲି ମିଆଁଦାଦଙ୍କୁ ଖରାପ ଭାଷାରେ ଗାଳିଗୁଲଜ କଲେ ଏବଂ ଏହାପରେ ମିଆଁଦାଦ ନିଜ ବ୍ୟାଟ୍ ଧରି ଲିଲିଙ୍କୁ ମାରିବା ପାଇଁ ଗୋଡ଼ାଇଲେ। ଦୁଇ ପକ୍ଷର ଖେଳାଳିଙ୍କ ଚେଷ୍ଟା ଯୋଗୁଁ ଏହି ଗଣ୍ଡଗୋଳକୁ ରୋକାଯାଇପାରିଥିଲା। ତ ଏ ଥିଲା ଏମିତି କିଛି ଗଣ୍ଡଗୋଳ ଯାହା କ୍ରିକେଟ ଇତିହାସକୁ ଲଜ୍ଜିତ କରିଛି। ତ ଆପଣଙ୍କ ମତରେ କେଉଁ ଦେଶର ଟିମ୍ ସବୁଠାରୁ ଅଧିକ ଝଗଡ଼ା କରନ୍ତି, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ଜଣାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।